20 କୋଟି ଜନତା ତାଙ୍କର ଭୋଟ ଦେଇସାରିଛନ୍ତି। ଏକ୍ଜିଟ୍ ପୋଲ୍ର ମତ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ନାହିଁ, ତାକୁ ନେଇକରି ତ କଳ୍ପନା ଜଳ୍ପନା ହୁଏ, କିନ୍ତୁ ରାଜନୈତିକ ମାହୋଲରେ ଜନତାଙ୍କ ମନରେ ବିଭିନ୍ନ ପ୍ରକାରର ଆଶା ଏହି ସଂଖ୍ୟାକୁ ଦେଖିକିରି ହେଇଯାଏ। ଏହାକୁ ନେଇ ଆଲୋଚନା କିଛି ସମୟ ପୂର୍ବରୁ ଆମେ କରୁଥିଲେ। ସେଇ ସଂଖ୍ୟା ଗୁଡ଼ିକ ଉପରେ ଆଉ ଥରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ରିପବ୍ଲିକ ଟିଭିର ମତ ଅନୁଯାୟୀ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ 118ରୁ 130ଟି ସିଟ୍ ମିଳୁଛି, କଂଗ୍ରେସକୁ 97ରୁ 107। ଅର୍ଥାତ୍ କଡ଼ା ଟକ୍କର କଥା ଆମେ କହିପାରିବା। ଆମେ ଏକ ଦୁଇ କାହାକୁ କହୁନାହୁଁ, ଏହା ରିପବ୍ଲିକ ଟିଭିର ମତ ଅଟେ। ଜନ୍ କି ବାତ ହିସାବରେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି 112ରୁ 120, କଂଗ୍ରେସ 107ରୁ 113। ଏହାର ଅର୍ଥ ହେଉଛି ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ। ମଧ୍ୟପ୍ରଦେଶରେ TV9 poll star ଯଦି କଥା କହିବା, ଭାରତୀୟ ଜନତା ପାର୍ଟି 106ରୁ 116, କଂଗ୍ରେସ 111ରୁ 121। ଏହି ସ୍ଥାନରେ କଂଗ୍ରେସ 1 ନମ୍ବରରେ ରହୁଛି, ଭାରତୀୟ ଜନତା ପାର୍ଟି 2 ନମ୍ବରରେ ରହୁଛି। ତେବେ କଡ଼ା ଟକ୍କର ସମ୍ଭାବନା ରହିଛି। ମଧ୍ୟପ୍ରଦେଶରେ ଏଥର କିଏ ଜିତିବ ଏପର୍ଯ୍ୟନ୍ତ କୁହାଯାଇ ପାରିବ ନାହିଁ, ଏ ପ୍ରକାର ଏକ ସଂକେତ ଦେଉଛି। ଏହା ମଧ୍ୟପ୍ରଦେଶର ତଥ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଉ କିଛି ରାଜ୍ୟର ତଥ୍ୟ ମଧ୍ୟ ଦେଖିନେବା। ଯେଉଁ ପାଞ୍ଚଟି ରାଜ୍ୟର ମୁଁ କଥା କହୁଛି, ସେଇ ପାଞ୍ଚଟି ରାଜ୍ୟର ତଥ୍ୟ 2018 ମସିହାରେ ମଧ୍ୟ 2019 ରାଜନୀତିକୁ ସାମାନ୍ୟ ପ୍ରଭାବିତ କରିଥିଲା। ଏବେ 2023 ମସିହାର ଏହି ତଥ୍ୟ 2024କୁ ବି ପ୍ରଭାବିତ କରିପାରେ। ତେଲେଙ୍ଗାନାରେ ଯଦି କହିବା, ବିଆରଏସ୍କୁ 58ଟି ସିଟ୍ ଦେଇଛି ସିଏନ୍ଏନ୍, କଂଗ୍ରେସକୁ 56, ଭାରତୀୟ ଜନତା ପାର୍ଟିକୁ ଗୋଟିଏ ହେଲେ ବି ସିଟ୍ ନ ଦେଇଥିବା ବେଳେ ଅନ୍ୟକୁ ପାଞ୍ଚଟି ସିଟ୍ ଦେଇଛି। ଏହା ସିଏନ୍ଏନ୍ର ତଥ୍ୟ ଅଟେ। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଆପଣମାନଙ୍କ ପାଇଁ। ଯେତେବେଳେ ମୁଁ ତେଲେଙ୍ଗାନାର କଥା କହୁଛି, ତେଲେଙ୍ଗାନାରେ ବିଆରଏସ୍ ଆଗରେ ରହୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଛତିଶଗଡ଼ର ଯଦି ଆମେ କଥା କହିବା, ଇଣ୍ଡିଆ ଟୁଡେ ଏକ୍ସିସ୍ ଅନୁସାରେ ଭାରତୀୟ ଜନତା ପାର୍ଟିକୁ 36ରୁ 46ଟି ସିଟ୍, କଂଗ୍ରେସକୁ 40ରୁ 50ଟି ସିଟ୍, ଅନ୍ୟକୁ 1ରୁ 5ଟି ସିଟ୍ ଦିଆଯାଇଛି। କଂଗ୍ରେସ ଭଲ ପ୍ରଦର୍ଶନ କରିବ ଛତିଶଗଡ଼ରେ, ଏ ପ୍ରକାରର ଏକ ଆଶା ଆଶଙ୍କା ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ, ଛତିଶଗଡ଼ ପରେ ରାଜସ୍ଥାନ। ରାଜସ୍ଥାନରେ ପ୍ରତି 5 ବର୍ଷରେ ପରିବର୍ତ୍ତନ ହେଇଯାଏ ସରକାର, କିନ୍ତୁ ଏଥର କୁହାଯାଉଛି ଯେ କଂଗ୍ରେସ ନିଜର ସତ୍ତାକୁ ବଜାୟ ରଖିପାରେ କିମ୍ବା ଭାରତୀୟ ଜନତା ପାର୍ଟି କଡ଼ା ଟକ୍କର ଦେଇ ଆଗକୁ ଆସିପାରେ।